ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ପିତା ଶାଗ ଭଜା ବନେଇବା। ପିତା ଶାଗ ଭଜା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପିଆଜକୁ କାଟିକି ରଖିଛି, ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ବଡ଼ି କିଛି ରଖିଛି, ଏଠି ଟିକେ ହଳଦୀ ଗୁଣ୍ଡ ରଖିଛି, ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଲୁଣ ସ୍ୱାଦ ଅନୁସାରେ। ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ଆଉ ଗୋଟେ ଆଳୁକୁ ଦେଖନ୍ତୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଆଳୁକୁ ପୁରାପୁରି ଏମିତି ଛୋଟ ଛୋଟ କରିଛି, ବାଇଗଣକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଠି କିଛି ପିତା ଶାଗକୁ ଏ ଗିନାରେ ଗିନାଟେ ନେଇଛି। ପିତା ଶାଗକୁ ଭଲ ଭାବରେ ବାଛିକି ଧୋଇକି ତାକୁ ପାଣିରେ ଏମିତି ଚୁପୁଡ଼ିକି ନେଇଛି। ତାପରେ ଆକୁ ଛୋଟ ଛୋଟ କରି କାଟିଦେବା। ଯଦି ଏଇଟା କଅଁଳିଆ ଶାଗ ହେଇଥିବ ତାହେଲେ ଆକୁ କାଟିବେନି, ଯଦି ଏଇଟା ଶାଗଟା ପୁରା ପାକଳ ହେଇଯାଇଥିବ ତାହେଲେ ତାକୁ କାଟିଦେବେ। ଆକୁ ଛୋଟ ଛୋଟ କରି ବାଛି ଦେଇଛି, କାଟିବା କିଛି ଦରକାର ନାହିଁ। ଯଦି ବି ଆପଣ କାଟିବେ କିଛି ଅସୁବିଧା ବି ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇ ଦେଇଛି, କରେଇ ଗରମ ହେଇଗଲାଣି। ଏବେ ତେଲ ପକାଇ ଦେଉଛି। ଫାଷ୍ଟ ଆମେ ତେଲରେ ବଡ଼ିକୁ ଭାଜିଦେବା। ବଡ଼ିକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ଏଠି ବଡ଼ି ହେଇଗଲାଣି, ୟାକୁ ମୁଁ ବାହାର କରିଦେଉଛି। ବେଶୀ ନାଲି କରିବେନି, କାହିଁକିନା ଭାଜିଲା ବେଳେ ମଧ୍ୟ ସେ ଆଉ କିଛି ସମୟ ଭାଜି ହେବ। ବଡ଼ିକୁ ବାହାର କରିଦେଲି। ମୁଁ ସେଇ ତେଲରେ ଏ ଯେଉଁ ଶାଗ ରଖିଥିଲି, ଶାଗକୁ ଟିକିଏ ଫ୍ରାଏ କରିଦେଉଛି। ଆପଣ ଚାହିଁଲେ କଞ୍ଚା ପକାଇ ପାରିବେ। କଞ୍ଚା ପକାଇଲେ ତା'ର ସ୍ମେଲଟା ଟିକେ ଅଲଗା ଥାଏ, ଭାଜିକି ପକାଇଲେ ତା'ର ସ୍ମେଲଟା ବି ଟିକେ ଅଲଗା ଥାଏ। ମୁଁ ସେଥିପାଇଁ ଭାଜି ଦେଉଛି, ଆପଣ ଚାହିଁଲେ କଞ୍ଚା ମଧ୍ୟ ପକାଇ ପାରିବେ। ଏଥିରେ କିଛି ଦେଉନି, ଖାଲି ସେମିତି ମୁଁ ଟିକେ ଅଳ୍ପ ଟିକେ ତେଲ ପକାଇ ଭାଜି ଦେଉଛି। ଦେଖନ୍ତୁ, ଇଏ ଏବେ ହେଇଗଲାଣି, ଆକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏଠି କେତେ ସାରା ଶାଗ ଥିଲା, ତାକୁ ଭାଜି ଦେଲା ପରେ କେତିକି ହେଇଗଲା। ଏବେ ମୁଁ ସେଇ କରେଇରେ ତେଲ ଟିକେ ପକାଇ ଦେଉଛି। ତେଲକୁ ଭଲ ଭାବରେ ଗରମ କରିଦେବା। ଶୁଖିଲା ଲଙ୍କା ପକାଇ ଦେଉଛି, ପଞ୍ଚ ଫୁଟଣ ପକାଇ ଦେଉଛି। ଏବେ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ଆଳୁ ଆଉ ବାଇଗଣ ଯେଉଁ କାଟିକି ରଖିଥିଲି, ତାକୁ ସବୁ ପକାଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଳୁ, ବାଇଗଣ, ଶାଗ, ବଡ଼ି ସବୁକୁ ଦେଖିକି ଲୁଣ ପକାଇ ଦେଉଛି। ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଉଛି। ତାକୁ ସିଝିବା ପାଇଁ ଛାଡ଼ିଦେବା। ଗୋଳେଇ ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଧା ସିଝିଗଲାଣି। ଏବେ ମୁଁ ଯେଉଁ ପିତା ଶାଗ ରଖିଥିଲି ତାକୁ ପକାଇ ଦେଉଛି। ତା ଭିତରେ ଭଲକି ମିଶାଇ ଦେଉଛି। ସେ ଆଉ ଟିକେ ସିଝିଯିବ ୟା ଦେହରେ। ଏପଟେ ଯେଉଁ ବଡ଼ିକି ଭାଜିକି ରଖିଥିଲି ତାକୁ ଏମିତି ହାତରେ ମୁଁ ଛୋଟ ଛୋଟ କରି ଭାଙ୍ଗି ଦେଇଛି, ତାକୁ ପକାଇ ଦେଉଛି। ତାକୁ ମଧ୍ୟ ମିଶାଇ ଦେଇକି ଆଉ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଏବେ ପିତା ଶାଗ ଆମର ହେଇଗଲାଣି। ଆକୁ ଏବେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିତା ଶାଗ ଆମର ପ୍ରସ୍ତୁତ ହେଇଗଲା। ଏ ପିତା ଶାଗଟିକୁ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ଦେହ ପାଇଁ ମଧ୍ୟ ବହୁତ ଭଲ। ଏ ପିତା ଶାଗର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।